ମୁଁ ପୁରା ଆଇଛି ମୋ ପୁଅକୁ ସାଙ୍ଗରେ ଆଣିକି।
ଆଁ? କୋଉ ଅଫିସର?
ପୁଅକୁ ସାଙ୍ଗରେ ଆଣିକି।
ସବୁ ଭିଡିଓ ଚାଲିଛି। କୋଉ ଅଫିସର?
ଆଉ କର। ତାକୁ ବାଡେଇବାକୁ ଗୋଡଉଛନ୍ତି।
କିଏ ସେ? ନାଇଁ, କିଏ ସେ କିଏ?
ହଁ, ହଉ।
କୋଉ ଅଫିସର?
ସାର୍।
କୋଉ ଅଫିସର କହ।
ଏ ବାଡେଇବାକୁ ଗୋଡେଇନ୍ତି ପାଞ୍ଚ ଜଣ ଧରିକି।
ଦିଅ, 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 ଦିଅ। ଦିଅ, ପାଞ୍ଚ ଜଣ।
ହଁ।
ଦଉନ। ଦିଅ।
ପାଞ୍ଚ ଜଣ ଧରିକି ବାଡେଇବାକୁ ଗୋଡଉଛନ୍ତି।
ଦିଅ, ଦିଅ। ଦିଅ, ପାଞ୍ଚ ଜଣ ଧରିକି ଏ ତମର ତ କିଛି ଇଏ ନାହିଁ, ଆଇଛ ଏଠିକି।
ସେ ଗୋଡେଇକି ରୋଡ ଭଲକୁ ଆଇଛୁ।
ଭଲୁକୁ କଣ ଭଲୁକୁ ଆଇଥିଲ? କଣ ଭଲୁକୁ ଆଇଥିଲ କହିଲ?
ଏ ଆସରେ।
କଣ ଭଲୁକୁ ଆଇଥିଲ?
ହଁ।
ଆ ପୁଅ ଆରେ।
ଆ ଯାଉଛୁ କଣ? ସେ ସିନା ଛାଡିଲେ ଯିବ।
କିଏ ଛାଡିବ? ଏଇଠି ଆସିକି 200 500 ଭାଙ୍ଗି ଭାଙ୍ଗି ନେଇକି ଯିବ।
ଆମ ପଇସା
ବୁଲେଟ ଧରିକି।
ଆମକୁ କହନ୍ତି ଗାଣ୍ଟି ମାରିକି ନବ।
ଆଉ ତମେ କହ ଯେ ତମେ ବା ସରକାରୀ ଚାକିରିଆ।
ଆମେ ଟିଚର ଚାକିରି କରିକି ଆଇଛୁ।
ଚୋର।
ଆଉ କଣ ଇଏ କଣ ପଡିଛି, କଣ ପଡିଛି ଦେଖ।
ହଉ ସାର୍।
ହଁ, ହଉ।
ଏଇଟା ବି ଭିଡିଓ ରେକର୍ଡିଂ ରେ ରହିଲା।
ହଉ, ଆ ଆରେ।
ଯାଉ।
ଜନଗଣନାକାରୀ ମହିଳାଙ୍କୁ ଆକ୍ରମଣ। ଅସହ୍ୟ ତାତିରେ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି କରିଛନ୍ତି ଜିଲ୍ଲାପାଳ। ତେବେ ଏହି ତାତିକୁ ଖାତିର ନକରି ଗାଁ ଗାଁରେ ଘର ଘର ବୁଲି ଜନଗଣନା କରୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଗଣନାକାରୀମାନେ ଘରକୁ ଯାଇ ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି। ଫଳରେ ଗଣନା କାର୍ଯ୍ୟରେ ପରିବାରର ରହିବ ସମସ୍ତ ତଥ୍ୟ। ତେବେ ଏହି ସମୟରେ ଜନଗଣନାକାରୀଙ୍କୁ ଜଣେ ଯୁବକ ଠେଙ୍ଗାରେ ଆକ୍ରମଣ କରିଥିବା ଚିତ୍ର ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିରେ। ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିରେ ହୁଲାସିନୀ ଦେଇ ନାମକ ଜଣେ ଶିକ୍ଷୟିତ୍ରୀ ଜନଗଣନା କରୁଥିବା ସମୟରେ ସେହି ଜଣେ ଯୁବକ ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର କରିଛନ୍ତି ଗଣନାକାରୀଙ୍କୁ। ମହିଳା ଗଣନାକାରୀ ଜଣକ ନିଜର ପରିଚୟ ଦେବା ପରେ ମଧ୍ୟ ଯୁବକ ଜଣକ ମହିଳାଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରୁଥିବା ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣଙ୍କର ଘର ଗୋବିନ୍ଦପୁର ସାହିରେ ବୋଲି ଜଣାପଡ଼ିଛି। ତାର ନାମ ଅକ୍ଷୟ ମଙ୍ଗରାଜ ବୋଲି ଯାହା ସୂଚନା ରହିଛି। ଅଭିଜିତ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।